ଭୁଷୁଡ଼ିବ ଡ୍ରଗ୍ସ ମାଫିଆ ଏସ୍କେ ରାଜାର କଳା ସାମ୍ରାଜ୍ୟ, ଆଟାଚ୍ ହେବ ବ୍ରାଉନ୍ ସୁଗାର ବେପାରୀର ସମ୍ପତ୍ତି। ଏନେଇ ପଦକ୍ଷେପ ନେବା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କୋଲକାତା ସ୍ଥିତ ଅଧିକୃତ ଅଫିସକୁ ଚିଠି ଲେଖିଛି ଏସ୍ଟିଏଫ୍। ବାଲେଶ୍ୱରରେ ଏସ୍କେ ରାଜାର ଏକାଧିକ ଜମି ଏବଂ ଦୁଇଟି ଆଲିସାନ ଫ୍ଲାଟ୍ ଜବତ ହୋଇଛି। ଆଉ କେଉଁଠି ସବୁ ତାର ସମ୍ପତ୍ତି ରହିଛି, ସେ ନେଇ ଖୋଲତାଡ଼ ବି ଜାରି ରହିଛି। ଏନେଇ ସୂଚନା ଦେଉଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ SP Rahul PR. ତେବେ ବଡ଼ କଥା, ନିକଟରେ ରାଜ୍ୟର ବାଲେଶ୍ୱର ଘରେ ଚଢ଼ାଉ ହୋଇଥିଲା। ଅରଡ଼ ବଜାରରେ ତାର ବିଳାସପୂର୍ଣ୍ଣ ଘର ରହିଛି। ଏସ୍କେ ରାଜା ହେଉଛି ବ୍ରାଉନ୍ ସୁଗାର କିଙ୍ଗପିନ୍। ସେ ବାଂଲାଦେଶ, ନେପାଳରୁ ପଶ୍ଚିମବଙ୍ଗ ଦେଇ ବାଲେଶ୍ୱର ଆଣୁଥିଲା ଧଳା ଜହର। ଏଠାରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିଲା। ତାକୁ ରିମାଣ୍ଡ ନେଇ ତାର ବ୍ରାଉନ୍ ସୁଗାର ନେଟୱାର୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଏସ୍ଟିଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ମୋଟାମୋଟି ଭାବରେ କେତେ ସମ୍ପତ୍ତି ଅଛି ଯାହାକୁ ଆଟାଚ୍ କରାଯିବ, କିଛି ସ୍ପଷ୍ଟ ସୂଚନା, କେଉଁ କେଉଁ ଜାଗାରେ ଏସବୁ ସମ୍ପତ୍ତି ଅଛି?
ଦେଖନ୍ତୁ ପ୍ରବୀଣ, ଏସ୍ କେ ରାଜାର ପ୍ରାଥମିକ ତଦନ୍ତରୁ ଯାହା ମିଳିଛି କିମ୍ବା ରିମାଣ୍ଡ ବେଳେ ଏସଟିଏଫ କୁ ଯାହା ମିଳିଛି, ତାର ବାଲେଶ୍ୱରରେ ଏକାଧିକ ଜମି କିଣିଛି, ତା ସହିତ ଦୁଇଟି ଆଲିସାନ ଫ୍ଲାଟ ମଧ୍ୟ ରହିଛି। ଏବଂ ଏବେ ସୁଦ୍ଧା ଯେହେତୁ ଘଟଣା ତଦନ୍ତ ଚାଲିଛି, ରାଜାକୁ ନେଇ ଖୋଳତାଡ଼ କରୁଛି ଏସଟିଏଫ। ତେବେ ବାଲେଶ୍ୱରରେ ତାର ଜମି ଘର ରହିଛି ଏବଂ ସେ ସବୁକୁ ବାଜ୍ୟାପ୍ତି କରିବା ପାଇଁ ଏସଟିଏଫ ତାର ପ୍ରକ୍ରିୟା ଆରମ୍ଭ କରିଛି। ଯେହେତୁ ରାଜା କେବଳ ବାଲେଶ୍ୱରରେ ତାର ଲିଙ୍କ ନଥିଲା, ଭୁବନେଶ୍ୱରରେ ତାର, ଖୋର୍ଦ୍ଧାରେ ମଧ୍ୟ ଲିଙ୍କ ଥିଲା, ତା ସହିତ ବାଂଲାଦେଶ କୁହନ୍ତୁ କିମ୍ବା ନେପାଳ କୁହନ୍ତୁ, ଏସବୁ ଜାଗାରୁ ସେ ଯେହେତୁ ବ୍ରାଉନ ସୁଗାର ଆଣୁଥିଲା, ତ ସେଇ ସବୁ ସ୍ଥାନ ମାନଙ୍କରେ ମଧ୍ୟ ତାର କିଛି ସମ୍ପତ୍ତି ଥିବା ସନ୍ଦେହ କରୁଛି ଏସଟିଏଫ। ତେଣୁ ଯେହେତୁ ଘଟଣା ତଦନ୍ତ କରୁଛି ଏସଟିଏଫ, ତେଣୁ ସେଇ ସବୁ ସ୍ଥାନ ମାନଙ୍କୁ ମଧ୍ୟ ଏସଟିଏଫ ତଦନ୍ତ ପରିସରକୁ ଆଣିବ। ବିଶେଷ କରି ରାଜାର ଯେଉଁଠି କିମ୍ବା ଯେଉଁ ସବୁ ସ୍ଥାନରେ ତାର ଅଛି ସମ୍ପତ୍ତି, ସେସବୁ ସମ୍ପତ୍ତିକୁ ଆଟାଚ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଦ୍ୱିତୀୟ କଥା ହଉଛି, ରାଜା ଯେତେବେଳେ ନିଜର ବୋଟ ଯୋଗେ ସେ ବାଂଲାଦେଶ କୁହନ୍ତୁ କିମ୍ବା ନେପାଳରୁ ସେ ବ୍ରାଉନ ସୁଗାର ଆଣୁଥିଲା, ତେଣୁ ତାର ଯୋଉ ସହଯୋଗୀ ଥିଲେ କିମ୍ବା ଯୋଉମାନେ ପ୍ରମୁଖ ସହଯୋଗୀ ଥିଲେ, ସେମାନଙ୍କ ସହିତ ସେମାନଙ୍କ ନାଁରେ ମଧ୍ୟ କିଛି ସମ୍ପତ୍ତି ଥିବା ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚର ଏସଟିଏଫ। ତେଣୁ ସେ ଆଧାରରେ ମଧ୍ୟ ତାକୁ ପଚରାଉଚରା କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆଉ କିଛି ସମ୍ପତ୍ତି ମିଳେ, ତ ସେସବୁକୁ ଆଟାଚ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିବ କ୍ରାଇମବ୍ରାଞ୍ଚର ଏସଟିଏଫ। ପ୍ରବୀଣ।
ଓକେ, ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।